ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ କରୁଛି। ବହୁତ କମେଣ୍ଟ ଆସିଲା ପ୍ରଥମେ ପ୍ରଥମେ ଆପଣମାନଙ୍କର, କିନ୍ତୁ ଦେଖୁଥିଲି, ସବୁ ଜାଣୁଥିଲି, କିନ୍ତୁ ଭିଡ଼ିଓ କରିପାରୁନଥିଲି। ବହୁତ ଦୁଃଖିତ ମୁଁ ସେଥିପାଇଁ। ଆଉ ସେଇ ମୋର ଚିରାଚରିତ ଯାହା ଶାରୀରିକ ଅସୁସ୍ଥତା, କମ୍ୟୁନିଟିରେ ବି କ'ଣ ଦେବି ବୋଲି ଭାବିଲି, ସେଇ ସେଇ କଥା, ସେଇ ସେଇ କଥା ବାରମ୍ବାର କେତେ ଜଣେଇବି ବୋଲି ଭାବିଲି। କିନ୍ତୁ ଏଇଥର ବିଶେଷ ଦେହ ଖରାପ ହେଇଥିଲା ମୋର। ପ୍ରାୟ 5-6 ଦିନ ମାନେ ଏତେ ଅସୁସ୍ଥତା ଥିଲା ମୋର, ତାପରେ ବି ଶାରୀରିକ ଦୁର୍ବଳତା, ସେଥିପାଇଁ ଏଇଥର ବେଶୀ ଡେରି ହେଇଗଲା, ଭିଡ଼ିଓ କରିପାରିଲି ନାହିଁ। ଅନେକ ଦିନ ପରେ ଆଜି ପୁଣି କରୁଛି। ଯାହା ବି ହଉ, +2 ସେକେଣ୍ଡ ଇୟର୍ର, ମାନେ +2ର ଏକ୍ଜାମ୍ ବି ତ ଏଇଥର ବାତିଲ ହେଇଗଲା। କିନ୍ତୁ ନେକ୍ସଟ ଯେଉଁମାନେ +2 ସେକେଣ୍ଡ ଇୟର୍କୁ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରିବେ, କାରଣ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ଅନେକ ବିଷୟରେ, ପାଠର ମାନେ ବିଭିନ୍ନ ବିଷୟରେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ଯାକ ମୋର ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚି ଯିବ। ସେଇଥିପାଇଁ ଶୀଘ୍ର ମୋର ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଭାବୁଛି। କମେଣ୍ଟ ବକ୍ସରେ ଭଲ ଲାଗୁଛି କି ନାହିଁ ବି ନିଶ୍ଚିତ ଭାବରେ ଲେଖିବେ। ତାହେଲେ ଆରମ୍ଭ କରିବା। ମୁଁ ଗତଥର ସାବରମତୀର, ଆମର ଇଚ୍ଛାଧୀନ ଓଡ଼ିଆର ସାବରମତୀର ମହାମାନବର ଚରଣ ତଳେ ଏଇ କବିତାଟିର MCQ question ଗୁଡ଼ିକର ଉତ୍ତର ଆଲୋଚନା କରିଥିଲି। ଆଉ ଆଜି ଆଲୋଚନା କରୁଛି ତାର ଯେଉଁ ଏକ ମାର୍କିଆ କୋଶ୍ଚିନ୍ ସବୁ ରହିଛି, ସାମ୍ପଲ୍ ପେପର ମୁଁ ଆଲୋଚନା କରୁଛି। ଆଉ ଯେଉଁମାନଙ୍କର ପରୀକ୍ଷା ଦେବାର ଥିଲା, ପରୀକ୍ଷା ତ ପାଖେଇ ଆସିଥିଲାଣି। ଅନେକ ମାନେ ବିଦ୍ୟାର୍ଥୀ କମେଣ୍ଟ ବକ୍ସରେ ଲେଖିଥିଲେ କି ମ୍ୟାଡ଼ାମ୍, ସେଟ୍ ସବୁର ଆଲୋଚନା କରନ୍ତୁ ବୋଲି। କରିଥାନ୍ତି ବି, କିନ୍ତୁ ଏବେ ତ ଆଉ ପରୀକ୍ଷାର ଟେନସନ୍ ନାହିଁ, ସେଥିପାଇଁ ଆସ୍ତେ ଆସ୍ତେ କରିବା ଆମେ। ତେବେ ଆଜି ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକର ଆଲୋଚନା, ତାର ଆନ୍ସର୍ ବିଷୟରେ ଆଲୋଚନା କରିବା। ସାବରମତୀର ମହାମାନବର ଚରଣ ତଳେ, ଆଉ ଏହାର ମାନେ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। 1 ନମ୍ବର ପ୍ରଶ୍ନ ହେଉଛି, ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀ ହେଉଛି ଏକ ନଦୀ, ଆଉ ଯେଉଁ ନଦୀକି ପରବର୍ତ୍ତୀ ସମୟରେ ସାବରମତୀ ନାମରେ କଥିତ। ସେଇ ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ହୋମାନଳ ଜଳିଥିଲା, ଅନେକ ହୋମାନଳ ଜଳି ଉଠିଥିଲା। ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ସମସ୍ତେ ଜାଣିଛୁ, ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକାର ଦେବତା ମହାଭାରତ ସମର ପାଇଁ, ମହାଭାରତ ଯୁଦ୍ଧ ପାଇଁ ଥରେ ଜାଗି ଉଠିଥିଲେ। କପିଳାବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? ଏଇଟା ବି ସମସ୍ତଙ୍କୁ ଜଣା। ଏଇ ପ୍ରଶ୍ନର ଉତ୍ତର ବି ସମସ୍ତେ ଜାଣିଥିବେ ବୋଲି ମୁଁ ଭାବୁଛି। ତଥାପି ଆମେ ଉତ୍ତର, ମାନେ ମୋର କର୍ତ୍ତବ୍ୟ, ମୁଁ କହିବି ନିଶ୍ଚିତ ଭାବରେ। କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ସବୁ ପ୍ରକାର ବିଳାସ ବ୍ୟସନ ତେଜି ସେ ଥିଲେ ଜଣେ ରାଜପୁତ୍ର, କପିଳାବସ୍ତୁର ରାଜକୁମାର ଥିଲେ, କିନ୍ତୁ ସକଳ ପ୍ରକାର ସୁଖ ଭୋଗ ବିଳାସ ସବୁ ପରିତ୍ୟାଗ କରି ସେ ଦୂରକୁ ଚାଲି ଯାଇଥିଲେ। ସିଏ ତାଙ୍କର ନାମ ହେଉଛି ଗୌତମ ବୁଦ୍ଧ। ନିମାଇ କାହାର ତୀର ଚହଲାଇ ଦେଇଥିଲେ? ନିମାଇ ପୂର୍ବ ସାଗର ତୀର ଚହଲାଇ ଦେଇଥିଲେ। ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ମହାମାନବର ଚରଣ ବନ୍ଦନା କରି। ବିନ୍ଧ୍ୟ ପର୍ବତ ମହାମାନବର ଚରଣ ବନ୍ଦନା କରି, ମହାମାନବ କିଏ? ମହାତ୍ମା ଗାନ୍ଧୀ। ମହାମାନବର ଚରଣ ବନ୍ଦନା କରି ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିରର ବକ୍ଷ ଭେଦ କରି। ନିବିଡ଼ ତିମିର, ତିମିର ମାନେ ଅନ୍ଧକାର, ଘୋର ଅନ୍ଧକାରର ବକ୍ଷ ଭେଦ କରି ଅରୁଣ ତପନ ହସି ଉଠେ ବା ତରୁଣ ତପନ ହସି ଉଠେ।
ସରି, ଅରୁଣ କହିଦେଇଥିଲି, ଅରୁଣ ତପନ କହିଦେଇଥିଲି। ଅରୁଣ କହିଲେ ବି ସେଇ ସୂର୍ଯ୍ୟ, ତରୁଣ କହିଲେ ତପନ କହିଲେ ବି ସେଇ ସୂର୍ଯ୍ୟ। ତରୁଣ ତପନ ହସି ଉଠେ। କପିଳାବାସ୍ତୁ ତେଜି କିଏ ଭିକ୍ଷା କରିବାକୁ ଦୂରକୁ ଚାଲି ଯାଇଥିଲେ? ସେଇ ପ୍ରଶ୍ନ, ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ କ'ଣ ପାଲଟିଥିଲା? ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ ସାବରମତୀ ଆଶ୍ରମରେ ପରିଣତ ହେଇଥିଲା, ଆଶ୍ରମ ପାଲଟି ଯାଇଥିଲା। ମାନବ ମୁକ୍ତି ପଥରେ କେଉଁଠି ଅନେକ ହୋମାନଳ ଜଳି ଉଠିଥିଲା? ମାନବର ମୁକ୍ତି ପଥରେ ଦୃଷଦ୍ବତୀ ନଦୀର ଶାନ୍ତ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ହିମାଳୟ ବିଗଳିତ ହୋଇଥିଲା। ମହାମାନବଙ୍କ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ, ପୁଷ୍ପମୟ କରିଦେଲେ। ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। ଚରଖା ଚକ୍ର ମାନେ ସେ ଯେଉଁ ଅରଟ ଚକ, ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ଗାନ୍ଧୀଙ୍କର ସତବଚନରେ ପ୍ଲାବିତ ହୋଇଥିଲା। ଗାନ୍ଧୀଙ୍କର ସତବଚନରେ ପ୍ଲାବିତ ହୋଇଥିଲା। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ମର୍ମ ଭିତରେ, ହୃଦୟ ଭିତରେ ଜଳେ। ତେବେ ସବୁ ପ୍ରଶ୍ନର ଉତ୍ତର ଆମେ ଆମର ସିମ୍ପଲ୍ ପେପରରେ ଯାହା ଦେଇଛି, ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଦେଲେ। କେବଳ ଏତିକି ଯଥେଷ୍ଟ ନୁହେଁ, କେବଳ ଏତିକି ପ୍ରଶ୍ନ ହେଲେ ହେବ ନାହିଁ। କବିତାଟି, ସମଗ୍ର କବିତାଟିକୁ ଆପଣମାନେ ପଢ଼ିବେ। ପଢ଼ିଲା ପରେ ପ୍ରତ୍ୟେକ ଲାଇନରେ ଦୁଇ ତିନୋଟି ଲେଖାଏଁ ପ୍ରଶ୍ନ ବାହାରିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବେ। ପ୍ରଶ୍ନ ଖୋଜିବେ ମାନେ ତ ଉତ୍ତର ବି ପାଇଯିବେ। ଆଉ ମୁଁ ସବୁବେଳେ ମାନେ କଲେଜରେ ଥିଲାବେଳେ ବି ଆଉ କୋଚିଂ ସେଣ୍ଟରକୁ ଯେତେବେଳେ ଯାଉଥିଲି ବି, ଏବେ ତ ନାହିଁ, କେଉଁଠିକୁ ବି ଯାଉନାହିଁ, ଘରେ ଅଛି, ପିଲାମାନଙ୍କୁ ସେଇ କଥା ହିଁ କହେ, ପ୍ରତ୍ୟେକ ଲାଇନରୁ ତୁମେ ଦୁଇ ତିନୋଟି ଚାରୋଟି ଯେତିକି ପ୍ରଶ୍ନ ବାହାରୁଛି ପ୍ରଶ୍ନ ବାହାର କର, ତାର ଉତ୍ତର ଲେଖି ମୋତେ ଦେଖାଅ। ଆଉ ଦେଖାଉଥିଲେ ବି ପିଲାମାନେ। ତେବେ ତୁମେମାନେ ମଧ୍ୟ ସେମିତି କରିବ ବୋଲି ଭାବୁଛି। ଆଉ ମୋତେ ତ ଦେଖେଇ ପାରିବନି, ତେବେ ନିଜେ ଯଦି ସେ ଅନୁସାରେ ପ୍ରସ୍ତୁତ ହେବ ତାହେଲେ ପରୀକ୍ଷାରେ ଭଲ ମାର୍କ ଆସିବା ପାଇଁ କେହି ବି ରୋକି ପାରିବେ ନାହିଁ, ଏଇଟା ନିଶ୍ଚିତ ଅଟେ। ତେବେ ରହୁଛି, ପରବର୍ତ୍ତୀ ସମୟରେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ଆଉ ଯାହା ଆମର ଏଇଥର ତ ସିଲାବସ୍ କମିବାର, ଆମର ଯେଉଁ ରିଭାଇଜଡ ସିଲାବସ୍ ଗତ ଥର କମିଯାଇଥିଲା, ପୁରା କମିଯାଇଥିଲା, ମାନେ ଦୁଇ ତିନୋଟି ଲେଖାଏଁ କବିତା ପ୍ରବନ୍ଧ କଟିଯାଇଥିଲା। ଏଇଥର କମିବାର ତ ଜଣା ପଡ଼ୁନାହିଁ। ଯେତିକି ରହିଯାଇଛି, ମାନେ ଇତିହାସ ପ୍ରବନ୍ଧ ଗତ ଥର ନଥିଲା, ମୁଁ ଆଲୋଚନା କରିନାହିଁ। ଆଉ ବୋଧହୁଏ କବିତା ବି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଆଉ କ'ଣ କ'ଣ ଗୋଟିଏ ଦୁଇଟା ନଥିଲା, ସେଇଟା ସବୁ ଏଇଥର ଆମେ ଆଲୋଚନା କରିବା। ଇତିହାସ ଏମ୍ଆଇଏଲ୍ର କହିଦେଲି, ସେସବୁ ବିଷୟରେ ଯାହା ସବୁ ବି ମୋର ମନେ ପଡ଼ୁନି ଏବେ, କିନ୍ତୁ ଯାହା ସବୁ ଗତ ଥର କ୍ଲାସ୍ରେ ମୁଁ ମାନେ ଗତ ଥର ପଢ଼େଇ ନାହିଁ, ଭିଡ଼ିଓ କରିନାହିଁ, ଏସବୁ ଏଥର ସବୁ କରିବି। ସତ୍ୟମେବ ଜୟତେ, ଆମର ଇଚ୍ଛାଧୀନ ବିଷୟର ସତ୍ୟମେବ ଜୟତେ ବାରମ୍ବାର ଦୁଇ ତିନି ଜଣ ମୋତେ କମେଣ୍ଟ କରିଥିଲେ, ମ୍ୟାଡ଼ାମ୍ ପଢ଼ାନ୍ତୁ ପଢ଼ାନ୍ତୁ ବୋଲି। ମୁଁ କିନ୍ତୁ ଗତ ଥର ବୋଲି ଭାବିକିରି ସାର୍ଙ୍କୁ ମନା କରିଦେଉଥିଲି, କିନ୍ତୁ କ୍ଲାସ୍ କରିବି ପରବର୍ତ୍ତୀ ସମୟରେ। ଆଉ ସବସ୍କ୍ରାଇବ୍ ଯଦି ଆପଣମାନେ କରିଦେବେ ତାହେଲେ ସବୁ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିପାରିବେ। ରହୁଛି, ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ସାକ୍ଷାତ ହେବ।